ସିଏ ମୋ ସ୍ୱାମୀ ନୁହଁ। ସିଏ ବି ଗୋଟେ ଭ୍ୟାଲୁ ପାଇବା ପାଇଁ କି ପଇସା ପାଇବା ପାଇଁ କି ସେ ମାନେ ଗୋଟେ ଝିଅର ଇଜ୍ଜତ ବୁଝୁନାହାନ୍ତି, ମାନେ ଯୋଡି ଜାଡିକି କହିଦଉଛନ୍ତି। ସିଏ ମୋ ସ୍ୱାମୀ ଟୋଟାଲି ନୁହଁ, ବୁଝିପାରିଲେ?
ହଁ, ବହୁତ ଲୋକମାନେ ରୋଷ୍ଟିଂ କରୁଛନ୍ତି ଯେ କି ଆପଣଙ୍କୁ ସ୍ୱାମୀ ତମକୁ ଫେରି ପଳେଇଲେ, ଇଏ ମୁଁ ତମର ବୟଫ୍ରେଣ୍ଡ, ଏମିତି କହୁଛନ୍ତି।
ନା, ଏଗୁଡ଼ା ସବୁ ମିଛ। ଆଉ ଯଦି ମୁଁ ଫେରିଗଲେ ମୁଁ ଏଠି ସାମ୍ନାରେ ଠିଆ ହେଇଛି କାହିଁକି? ମୁଁ ତ ସେଇଥିପାଇଁ କେସ୍ ନେଇଛି ନା। ଯୋଉମାନେ ମୋର ଏମିତି କରିକି ଛାଡିଛନ୍ତି, ମୁଁ ତାଙ୍କ ନାଁରେ ବି କେସ୍ ନେଇଛି, ଦେବି ଯାଇକି। ଯୋଉମାନେ ମୋ ନାଁରେ ମାନେ ମୁଁ ତ ଭଉଣୀ ମାନେ ବି ଛାଡିଛନ୍ତି, ଫଟୋ ବି ଅଛି ତାଙ୍କର, ସବୁ ବି ମୋ ପାଖରେ ଅଛି। ହଁ, ଡାଉନଲୋଡ କରିକି ରଖିଛି। ଯୋଉମାନେ ମୋର ଖରାପ ଖରାପ କହିକି ଫଟୋ ସହ ମାନେ କହୁଛନ୍ତି ମୋ ସ୍ୱାମୀ, ଆଗ ସ୍ୱାମୀ ମୋ ପାଖକୁ ନ ଆସୁଣୁ, ଗୋଟେ ଭାଇ ଆସିକି କହୁଛନ୍ତି ମୋ ଆଗ ସ୍ୱାମୀ ମୋର ଅଭାବ ନଥିବାରୁ ମୋ ସ୍ତ୍ରୀ ପଳେଇଛି, ମୋ ପାଖକୁ ପଳେଇ ଆସ। ଏମିତି ତମେ ତମ ସ୍ତ୍ରୀ କି ଏମିତି ଭଲରେ ରଖିଥିଲ? ମିଛ ସତ? ହଁ।
ଏଇଗୁଡ଼ା ସବୁ ତୋ ସ୍ୱାମୀ ନୁହେଁ, ତୋ ନାଁରେ ମିଛ ପ୍ରଚାର କରୁଛନ୍ତି। ଆରେ ହଁ, ଓଡ଼ିଶାବାସୀ, କାନଟା ଟିକେ ଖୋଲିକି ଶୁଣ। ତା ନାଁରେ ମିଛ ପ୍ରଚାର ହେଉଛି। ତୁ ପା ମିଡ଼ିଆଟାକୁ ଡୁବ୍ ଡୁବ୍ କରୁଛୁ, ପୁଣି ମିଛ ପ୍ରଚାର କଲା କି? ଯଦି ସେଗୁଡ଼ା ସବୁ ତୋ ସ୍ୱାମୀ ନୁହନ୍ତି, ତୋର ତ ଗୋଟିଏ ସ୍ୱାମୀ, ସେମାନେ ସବୁ ତ ବୟଫ୍ରେଣ୍ଡ, ସ୍ୱାମୀ ପୁଣି କେଉଁଠୁ ଆଇଲେ? ସ୍ୱାମୀ କଥା କାଇଁ ଏଠି ଉଠଉଛୁ? ସ୍ୱାମୀର ଗୋଟେ ଭଲ ଧର୍ମପତ୍ନୀ ହେଇକି ଅଛୁ କି ନାଇଁ ନା? ଆଉ ଟିକିଏ ପଇସା ପାଇଁ ଯୋଡ଼ି ଜାଡ଼ିକି ତୁ ତ ଗୋଟେ କ'ଣ ଆଉ ଆମ୍ବାନୀଠୁ ଅଧିକ ଧନୀ ତୁ। ସେଇଥିପାଇଁ ତୋତେ ୟୁଜ୍ କରିକି ସମସ୍ତେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ସବୁ ଇନକମ୍ କରି ପକାଉଛନ୍ତି ପୁଳା ପୁଳା ଟଙ୍କା। ଆଉ ଗୋଟେ ଝିଅର ଇଜ୍ଜତ ଦେଖୁନାହାନ୍ତି। ତୋର ଇଜ୍ଜତ ଅଛି? ତୋ ନିଜ ଇଜ୍ଜତ ତୁ ନିଜେ ଅଲରେଡ଼ି ତଳେ ପକେଇ ସାରିଛୁ ମିଡ଼ିଆ ଡାକିକି, ହେଲା କି? ଆଉ ପୁଣି ଇଜ୍ଜତ ତୋର ଆଇଲା କୋଉଠୁ? କିଏ ପକେଇବ ବା? ତୋ ନିଜ ଇଜ୍ଜତ ପା ତୁ ରଖିନୁ। ତୋ ନିଜ ଇଜ୍ଜତର ଧଜ୍ଜା କେବଳ ତୁ ହିଁ ଉଡ଼େଇଛୁ। ଆଉ ଓଡ଼ିଶାବାସୀଙ୍କୁ ଏକୁ ତାକୁ ଭାଇ ଭଉଣୀ ସମସ୍ତଙ୍କୁ ଦୋଷ ଦେଲେ କ'ଣ ହବ? ତୁ ଯଦି ତୋ ଇଜ୍ଜତକୁ ଜଗିଥାନ୍ତୁ, ଥରେ ତ ଭୁଲ କଲୁ, ସେ ଭୁଲଟାକୁ ସଂଶୋଧନ କରିକି ଠିକ୍ ରାସ୍ତାରେ ଯାଇଥାନ୍ତୁ, ମିଡ଼ିଆ ଡାକି ଡୁବ୍ ଡୁବ୍ କରିନଥାନ୍ତୁ, ବୁଝିପାରିଲୁ? ଆଉ ସମସ୍ତଙ୍କ ନାଁରେ ଲେଖିଲେ କ'ଣ ହବ ନା ସମସ୍ତେ ଯିଏ ଯାହା ଭିଡ଼ିଓ କରୁଛନ୍ତି ସବୁ ତାକୁ ସବୁ ଡାଉନଲୋଡ଼ କଲେ କ'ଣ ହବ? ଡାଉନଲୋଡ଼ ଆଉ କରନି, ତାକୁ ସବୁ ଅନଲୋଡ଼ କରି ପକା। ଏବେ ଅନଲୋଡ଼ କରିଦେ, ଅନଲୋଡ଼, ବୁଝିପାରୁ ତ? ଡାଉନଲୋଡ଼ କଲେ କ'ଣ ହବ? ତୁ ସେମିତି ଡାଉନଲୋଡ଼ କରିଚାଲିଥିବୁ, ସେ ସେମିତି ଭିଡ଼ିଓ କରିଚାଲିଥିବେ, ହେଲା? ଆଉ ଯେଉଁଦିନ ତୁ ମିଡ଼ିଆରେ ଡୁବ୍ ଡୁବ୍ ବନ୍ଦ ହବ, ସେଦିନ ସମସ୍ତଙ୍କର ଭିଡ଼ିଓ ବନ୍ଦ ହବ, ବୁଝିପାରିଲୁ? ଚାଲି ଆଇଲା ଆଜି ଗୋଟେ ବୁମ୍ ଆଗରେ ଗୋଟେ ବାଇଟ୍, କାଲି ବୁମ୍ ଆଗରେ ଆଉ ଗୋଟେ ବାଇଟ୍, ତାପରଦିନ ବୁମ୍ ଆଗରେ ଆଉ ଗୋଟେ ବାଇଟ୍। ମାନେ ଭାଇରାଲ ହେବା ତରିକାଟା ତୋ ପାଖରୁ ଲୋକ ଟ୍ରେନିଂ ନେବେ। ୟା ପରେ ତୁ ଟ୍ରେନିଂ ସେଣ୍ଟର ଗୋଟେ ଖୋଲ, ଜଣା ପଡ଼ିଲାଣି। ଭାଇରାଲ ହେଇଗଲା ପରେ ଇନଷ୍ଟାଗ୍ରାମ ଖୋଲି ପଇଲି ବାବା, ଇନଷ୍ଟାର ପୁରା ଲହୁ ଲୁହାଣ ହେଇ ଆକ୍ଟିଂ କରି, ଯେମିତି ଏଠି ମିଡ଼ିଆ ଆଗରେ ଆକ୍ଟିଂ କରୁଛୁ, ସେଠି ସେଭଳିଆ ଆକ୍ସନ୍ କରିକି ଭିଡ଼ିଓ କରୁଛୁ। ଆଉ ବର୍ତ୍ତମାନ ଗୋଟେ ଅଭିନୟର ଟ୍ରେନିଂ ସେଣ୍ଟର ଖୋଲ, ତୋଠୁ ସବୁ ଯାଇ ଭାଇରାଲ ହେବାର ତରିକାଟା, ସିକ୍ରେଟ୍ ଟ୍ରିକ୍ଟା ତୋଠୁ ହିଁ ଲୋକ ଜାଣିବେ। କହିଲା କ'ଣ ନା ଏଗୁଡ଼ା ସବୁ ମୋ ସ୍ୱାମୀ ନୁହନ୍ତି, ମୋତେ କିଛିଟା ପଇସା ଆଶାରେ ସବୁ ଝିଅଙ୍କର ଇଜ୍ଜତ ଦେଖୁନାହାନ୍ତି। ଝିଅଙ୍କ ସହିତ ତୁ ତୁଳନା କାହିଁ ହେଉଛୁ? ତୁ ଗୋଟେ ବହୁ ସ୍ତ୍ରୀ ଲୋକ, ଝିଅ କୋଉଠୁ ଆଇଲୁ ବା? ପୁଣି ଝିଅଙ୍କ ନାଁ ଧରିଲୁ।